ଦେଖନ୍ତୁ, ଆମେ ଜାଣିଛୁ କି ୩ ଜଣଙ୍କ ମୃତ୍ୟୁ ଘଟିଛି ଆଉ ୨ ଜଣ ଏବେ ଟ୍ରିଟମେଣ୍ଟ ହେଉଛନ୍ତି, ୨ ଜଣ ଷ୍ଟେବଲ୍ ଅଛନ୍ତି, ତାଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉଅଛି।
ଆପଣ ସାଟିସ୍ଫାଇଡ୍ ସେମାନଙ୍କ ଟ୍ରିଟମେଣ୍ଟ ପରେ?
୨ ଜଣଙ୍କ ଟ୍ରିଟମେଣ୍ଟ ଠିକ୍ ଅଛି, କାରଣ ସୁପରିଟେଣ୍ଡେଣ୍ଟରୁ ନେଇକି ସମସ୍ତେ ପ୍ରେଜେଣ୍ଟ ଉପସ୍ଥିତ ଅଛନ୍ତି। ଯାହା ଗୋଡ଼ରେ ମାଡ଼ ଲାଗିଛି, ମୁଣ୍ଡରେ, ତାକୁ ସେ ଟ୍ରିଟ୍ କରୁଛନ୍ତି।
କୋଉ ପରିସ୍ଥିତିରେ ଘଟଣା ଘଟିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ୍ ଅଛି। ତ ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟ୍ରେ ସମସ୍ତେ ଅଛନ୍ତି, ଡିସିବିରୁ ନେଇକି ସମସ୍ତେ। ତ ଯାହା ବି ଲୁପହୋଲ୍ ଅଛି ତା ଉପରେ ଆକ୍ସନ୍ କେମିତି ନେବା ତା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଏଇଟା ଗୋଟେ କାମ NH ଯେଉଁ ଷ୍ଟେଟ୍ର ଚାଲିଛି, ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି।
ଯାହା ସାଧାରଣ ଲୋକ କହୁଛନ୍ତି, ସେଫ୍ଟି ମେଜର କିଛି ନିଆଯାଇନଥିଲା ଏତେ ବଡ଼ କାମ।
ତ ଯଦି ନିଆଯାଇ ନଥିଲା ତାହେଲେ ନିଶ୍ଚିତ ରୂପରେ ଯେ ଦାୟୀ ହେଉଛନ୍ତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର କାହାର ନେଗ୍ଲେକ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଛି। ଆଉ ଆଗାମୀ ଦିନରେ ମଧ୍ୟ ଏମାନଙ୍କର ବି ମଧ୍ୟ ଯାହାର ଦୁର୍ଘଟଣା ଘଟିଛି ତାଙ୍କୁ ମଧ୍ୟ ଆମେ କେମିତି, ଦେଖନ୍ତୁ ଜୀବନ ଚାଲିଗଲା, ଜୀବନର କିଏ ଫେରେଇକି ଆଣିପାରିବେ ନାହିଁ, କିନ୍ତୁ ଫିର୍ ବି ତାଙ୍କ ପାଇଁ କେମିତି ତୁରନ୍ତ ଆମେ ତାଙ୍କ ପରିବାର ପାଇଁ ବ୍ୟବସ୍ଥା କରିପାରିବା ତା ପାଇଁ ତୁରନ୍ତ ଆକ୍ସନ୍ ଦରକାର। ପରେ ଯେଉଁ ଷ୍ଟେଟ୍ ହାଇୱେ ଯେତିକି କାମ ହେବ ତା ପାଇଁ ଏଇଟା ଗୋଟେ ମେସେଜ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଅଛି କି ଆମେ କେମିତି ତାକୁ ଗୁରୁତ୍ୱ ଦେଇପାରିବା, କେମିତି ସେଫ୍ଟି ପ୍ରିକସନ୍ସଟା ନିହାତି ଆବଶ୍ୟକତା ଅଛି, କାରଣ ସେଫ୍ଟି ପାଇଁ କିଛି ନେଗ୍ଲେକ୍ଟ କରିବା କଥା ନୁହେଁ। ଜୀବନ ଆଜି ଗୋଟେ ଚାଲିଗଲା, ବହୁତ ଦୁଃଖର କଥା। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କ'ଣ ଗୁରୁତ୍ୱ ଦେବେ, କ'ଣ ଷ୍ଟେପ୍ସ ନେବେ, ସେଟା ହିଁ ଆମର ମେଜର ଫୋକସ୍ ରହିବ।
କଟକ
ଇନକ୍ୱାରି ତୁରନ୍ତ ରିପୋର୍ଟ ଦରକାର, ବିଲକୁଲ ବିଳମ୍ବ ନ କରିକି। ଏବେ ଯେମିତି ସ୍ପଟ୍ରେ ଅଛନ୍ତି ଡିସିପି ଆଉ ସମସ୍ତେ, କଲେକ୍ଟର ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତୁରନ୍ତ ପ୍ରପର ରିପୋର୍ଟ ସାମ୍ନାକୁ ଆସୁ, କ'ଣ ଲୁପହୋଲ୍ ଥିଲା।
କଟକରେ ବାରମ୍ବାର ଏଭଳି ଘଟଣା ଘଟିଛି, କିନ୍ତୁ କିଏ ଦୋଷୀ ସେ ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ, ଦଣ୍ଡ ପାଇଲେ ନାହିଁ, ଯାହାଫଳରେ କି ଏଭଳି ଭାବରେ ଘଟଣା ବାରମ୍ବାର।
ନିଶ୍ଚିତ ରୂପରେ ସେଟା ଆମେ ମଧ୍ୟ ବାରମ୍ବାର ଉଠଉଛୁ ବିଧାନସଭାରେ କି ସବୁ ଜିନିଷର ଇନକ୍ୱାରି ପଡ଼ୁଛି, କିନ୍ତୁ ଇନକ୍ୱାରି ରିପୋର୍ଟଟା କ'ଣ ପାଇଁ ସାମ୍ନାକୁ ଆସୁନି। ତ ସେଇ ରିପୋର୍ଟ ନିହାତି ଆସିବା ଦରକାର ସମୟ ଭିତରେ, ତାକି ଲୋକ ବି ଜାଣିବେ ଯେ ଦୋଷୀ ସାମ୍ନାକୁ ଆସିବ, ଆଗାମୀ ଦିନ ପାଇଁ ସମସ୍ତେ ସଚେତନ ହେବେ।
ଆପଣଙ୍କ ଭରସା ଅଛି ଇନକ୍ୱାରି ରିପୋର୍ଟ ହେବ, ଠିକ୍ ତଦନ୍ତ ହେବ?
ଆମେ ନିଶ୍ଚୟ ତା ପଛରେ ଲାଗିବା, ଇନକ୍ୱାରି ରିପୋର୍ଟ ଯେମିତି ସାମ୍ନାକୁ ଆସୁ। ଆମେ ଚାହୁଁନୁ କି ଆମେ ବିଧାନସଭା ଯାଏଁ ଅପେକ୍ଷା କରିବୁ, ସେଇଠି ପୁଣି ମାଗିବୁ, ତା ପୂର୍ବରୁ ଯେମିତି ଲୋକଙ୍କ ପାଖକୁ ଟ୍ରାନ୍ସପେରେଣ୍ଟଲି ଆସିଯାଉ କାହାର ତ୍ରୁଟି ରହିଲା, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ୟାକୁ ଓଭରକମ୍ କରିବା ପାଇଁ।
ମୃତକମାନଙ୍କ ପାଇଁ କ'ଣ କ୍ଷତିପୂରଣ ଦାବି କରିବେ?
ଦେଖନ୍ତୁ, ତାଙ୍କ ପରିବାରକୁ ଯାହା, ଯେହେତୁ ସେମାନେ କନଷ୍ଟ୍ରକ୍ସନ ୱାର୍କର, ସେମାନଙ୍କର ବି ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଥିବା ଆବଶ୍ୟକତା ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର କାମ କରୁଥିଲେ। ସେଇ ରେଜିଷ୍ଟ୍ରେସନ କାର୍ଡ଼ ଅନୁସାରେ ଯେଉଁ BOCW ଅଲଗା ଅଲଗା ବେନିଫିଟ୍ ମିଳିବା କଥା, ତାଙ୍କୁ ସେଇ ଇନ୍ସୁରାନ୍ସ କ୍ଲେମ୍ କରିକି ତାଙ୍କୁ ତୁରନ୍ତ କରାଯାଉ, ଯାହା ବି ଡେଥର ବେନିଫିଟ୍ ତାଙ୍କ ପରିବାର ଲୋକଙ୍କୁ ମିଳୁ। ତାକୁ ଛାଡ଼ିକି ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ସହାୟତା ଦିଆଯାଉ ତାଙ୍କୁ, ଯେହେତୁ ଏ ଡିପାର୍ଟମେଣ୍ଟର କାମରେ ତାଙ୍କର ଏଭଳି ଦୁର୍ଘଟଣା ଘଟିଛି।
ଇଏ ଆଜ୍ଞା ଆମର ସହରର ଯେଉଁ ସିକ୍ସ ଲାଇନ୍ ଚାଲିଛି, ବସ୍ ଷ୍ଟାଣ୍ଡର ବ୍ୟୁଟିଫିକେସନ୍ ପ୍ରୋଜେକ୍ଟ, ସେଇ କାମ ଚାଲିଥିଲା।
ଦୁର୍ଘଟଣା। ହଁ, ତ କ'ଣ ହେଲା ଆଜି, କେମିତି ଅଘଟଣ?
କ'ଣ ଆଜ୍ଞା, ଏଇଟା ତ ଗୋଟେ ନିହାତି ଗୋଟେ ଦୁଃଖଦପୂର୍ଣ୍ଣ ଆକ୍ସିଡେଣ୍ଟ। ତ ଏଥିରେ ଆଜ୍ଞା ନର୍ମାଲି ଆମର ଏତେ ବି ବହୁତ ବି ଆମର ଅଲରେଡ଼ି 10-20ଟା ଖଣ୍ଡେ ବି ଇଏ ବି ଆମର ଇଲେକ୍ସନ୍ ସରିଲାଣି, ଏବେ ଆହୁରି ବି କମ୍ପାନୀ କରୁଛି। ଏ ଜାଗା ସମ୍ପୂର୍ଣ୍ଣ ଇକ୍ୱିପମେଣ୍ଟ ଆମର ଯାହା ୟୁଜ୍ କରାହେଉଛି, ସମ୍ପୂର୍ଣ୍ଣ ନୂଆ ଇକ୍ୱିପମେଣ୍ଟ ୟୁଜ୍ କରାହେଉଛି। ଆଉ ଯେତିକି ଆମ ଲୋଡ଼୍ କାପାସିଟି ଉଠେଇବାର ଅଛି, ତାଠୁ ଢେର କମ୍ ଦିଆହେଇଛି, ଲୋଡ଼୍ ବହୁତ କମ୍ ଦିଆହେଇଛି। ତ ସେଥିରେ ଏଥିରେ ମୁଭମେଣ୍ଟ କରିବା ଭିତରେ ଏଠିର କ୍ରେନ୍ର ଗୋଟେ ମେକାନିକାଲ ଫଲ୍ଟ, ଯେଉଁଟାକି ଫେଲୁଅର୍ ହେଲା, ମେକାନିକାଲ ଫଲ୍ଟ ହେଲାରୁ ଯେଉଁଟା କ୍ରେନ୍ଟା ଫେଲୁଅର୍ ହେଇଗଲା, that is କୋଇନ୍ସିଡେଣ୍ଟଲି ସେଇଟା ହେଇଛି। ତ ହେଲା ଦ୍ୱାରା ସେଇଟା ହେବା ଦ୍ୱାରା ଏଇଟା ପଡ଼ିଯିବା ଦ୍ୱାରା।
ହାଇଡ୍ରୋଲିକ୍ କ୍ରେନ୍ ଥିଲା।
ହଁ, କ୍ରେନ୍ ମାନେ ସେ ସବୁ ଅପରେଟିଂ ସବୁ ସିଷ୍ଟମ୍ ଯେତେ ଲୋଡେଡ଼ ଉପରେ ହାଇଟ୍ I think 42 metre.
କେତେ ଲମ୍ବା ବିମ୍ଟି ଥିଲା? metre ପାଖାପାଖି 120 130 ଫୁଟ ଲମ୍ବା।
ହଁ,
ତ ମଝିରୁ ଭାଙ୍ଗିଗଲା, ଭାଙ୍ଗି।
ମଝିରୁ ପଡ଼ିଗଲା ପରେ ଆଜ୍ଞା, ଯେତେବେଳେ ପଡ଼ିଲା, ହିଟ୍ ହେଲା ମଝିରୁ, ତ ଭାଙ୍ଗିବ ହିଁ, ଏତେ ଲମ୍ବା ଯେହେତୁ ଥିଲା। କାରଣ ଦେଖନ୍ତୁ, ୱାନ୍ ସାଇଡ଼୍ ଠିକ୍ ଅଛି, ଆନାଦର ସାଇଡ଼୍ଟା ପଡ଼ିଛି, ତ ଟେଢ଼ା ହେଇକି ଯେତେବେଳେ ମଝିରେ ପ୍ରେସର ପଡ଼ିଲା, ମଝିରୁ ଭାଙ୍ଗିଯିବ ଆଜ୍ଞା।
ହଁ, ତ କ୍ରେନ୍ ପାଇଁ ଆପଣ ଏଇ ଆକ୍ସିଡେଣ୍ଟ ହେଇଛି ବୋଲି ଭାବୁ?
ହଁ, ଦ୍ୟାଟ୍ସ, ହଁ, କ୍ରେନ୍ ପାଇଁ ହିଁ ଫଲ୍ଟଟା ହେଲା।
ସାର୍, ଯେଉଁ ଶ୍ରମିକ କାମ କରୁଥିଲେ ସେମାନେ କେଉଁ ଏରିଆରେ ଥିଲେ?
ଶ୍ରମିକ ତ କେହି ନଥିଲା। I think technical team may be ଶ୍ରମିକଙ୍କର କିଛି ଏଇ କାମରେ ଲେବରଙ୍କର କିଛି ଇନଭଲ୍ଭ ନାହିଁ, ଓନ୍ଲି ମେକାନିକାଲ୍ସ ଦ୍ୱାରା ଏଇଟା ହେବ।
ଓହୋ,
ଜଣଙ୍କର ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି।
ହଁ, ମୁଁ ତ ଅପଡ଼େଟ୍ ଆଜ୍ଞା ପାଇନି, ସେ ତ ଅପଡ଼େଟ୍ ପାଇନି।
୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି।
ଓକେ।
ସେମାନଙ୍କ ପାଇଁ କିଛି ସେଫ୍ଟି ମେଜର ନିଆଯାଇଥିଲା କି?
ଆଚ୍ଛା, କେଉଁଠିଆ କମ୍ପାନୀ ଥିଲା ଇଏ?
କମ୍ପାନୀ ଆମର ଆରକେଡ଼ି,
Sir, safety, sir,
safety major sir କିଛି ନିଆଯାଇଥିଲା? SOP sir କ'ଣ ଥିଲା?
ଆରକେଡ଼ି ଆଜ୍ଞା, ଆରକେଡ଼ି।
safety measures କ'ଣ ସବୁ ନିଆଯାଏ?
ସେମାନଙ୍କ
ସେଫ୍ଟି ମେଜର ଏ କ୍ଷେତ୍ରରେ ଆମର ସେଫ୍ଟି ମେଜର ଯାହା ନେବା କଥା ନେଇଛୁ। ଏଇ ଜାଗାରେ ଆଜ୍ଞା କୋଇନ୍ସିଡେଣ୍ଟାଲ ହେଇଛି ଏଇଟା, କେବେ ଆଜ୍ଞା ଅଲରେଡ଼ି କେବେ ହେଇନି, କେଉଁଠି ବି ହେଇନି। ଆପଣ ଦେଖିଥିବେ ଏତେ ଏତେ ବ୍ରିଜ୍ କରୁଛି, କେବେ ହେଇନି, କେଉଁଠି ହେଇନି, ଆଉ ଏଇଟା ଅନଏକ୍ସପେକ୍ଟେଡ଼ ହେଇଛି।
ତ ସେମାନେ ମଝିରେ କେମିତି ଚାପି ହେଇଗଲେ?
ମଝିରେ ଆଜ୍ଞା ସେମାନେ ମୁଭମେଣ୍ଟ ଭୁଲ କରି, ସେମାନେ ମେ ବି ସେମାନେ ଏ ଲେଫ୍ଟରେ ଥାଇପାରନ୍ତି, ରାଇଟ୍କୁ ମୁଭମେଣ୍ଟ କରିଥାଇପାରନ୍ତି, କି ରାଇଟ୍ କି ଥାଇକି ଲେଫ୍ଟ ମୁଭମେଣ୍ଟ କରି। ଯେତେବେଳେ କ୍ରେନ୍ଟା ଯେତେ କୋଲାପ୍ସ କରିଛି, କ୍ରେନ୍ଟା ତ ଭାଙ୍ଗିଛି, ସେମାନେ ଭୁଲ ଭାଲ ଡିରେକ୍ସନ୍ ଏପଟ ସେପଟ ହେଇଛନ୍ତି, ହେଲା ପରେ ଏଇଟା ହେଇଯାଇଛି।
ତ ଏଠି ଟିମ୍ ଲିଡ୍ କିଏ କରୁଥିଲେ, କିଏ ଥିଲେ ତାଙ୍କୁ ଗାଇଡାନ୍ସ ପାଇଁ ଜଣେ କିଏ?
ଟିମ୍ ଲିଡ୍ ହଁ, ଆମର ସବୁ କମ୍ପାନୀର ଯେତେ ଆମର ରେସ୍ପେକ୍ଟିଭ ଇଞ୍ଜିନିୟର୍ସ ମାନେ ସମସ୍ତେ ହିଁ ଥିଲେ, ସମସ୍ତେ ରହିକିରି ହୁଅନ୍ତି।
କ୍ରେନ୍ରେ ଯେହେତୁ ପଡ଼ିଯାଇଛି, ତେଣୁ ସେଠି ହିଁ ଯାହା ଡିଫେକ୍ଟ ନିଶ୍ଚିତ ଭାବରେ ସେଠି ଥିବ। ତାଙ୍କର ଟେକ୍ନିକାଲ ଟିମ୍ ଆସିଲା ପରେ ଯେଉଁ କ୍ରେନ୍ର ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ଥିଲା, କାହିଁକି ସକ୍ଷମ ହେଲାନି, ଯଦି କ୍ରେନ୍ ଏଇଠି ଯେଉଁ ସ୍ଲାବଟିକୁ ଉଠାଉଥିଲେ ଦୁଇ ଗୋଟି କ୍ରେନ୍ ତାକୁ ସକ୍ଷମ ହେଲାନି ନା ଅଧିକା କ୍ରେନ୍ ଆବଶ୍ୟକ ଥିଲା, ତାଙ୍କର ଟେକ୍ନିକାଲ ଟିମ୍ ହିଁ ଯାହା ତାଙ୍କର ରିପୋର୍ଟ ଦେବେ, ତାପରେ ହିଁ ଯାହା ଜଣାପଡ଼ିବ।
ତ ଆପଣ କ'ଣ ଭାବୁଛନ୍ତି, ଦୁଇ ପଟେ ଆଉ ଗୋଟେ ମଝିରେ କ୍ରେନ୍ ରହିବାର ଆବଶ୍ୟକତା ଥିଲା, ଓଭରଲୋଡେଡ୍ ହେଇଗଲା କି ଏଇଭଳି?
ନା, ସେଇଟା ତ ଆମେ କହିହେବନି। ତାଙ୍କର ମଝିରେ ଯଦି କ୍ରେନ୍ ରହିଲେ ଉଠେଇବା କ'ଣ ତାଙ୍କ ପାଇଁ ସମ୍ଭବ ହେବ ନ ହେବ, ତେଣୁ ସେ ପାର୍ଟ ତ ଆମେ ଠିକ୍ରେ ସଠିକ୍ କହିହେବ ନାହିଁ। ଆମର ଯେହେତୁ ପ୍ରାଥମିକତା ରହୁଛି ରେସ୍କ୍ୟୁ କରିବା, କିଏ ଯଦି ଇଞ୍ଜୁର୍ଡ଼ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ହିଁ ଆମର ପ୍ରାଥମିକତା ରହିବ। ତେଣୁ ଯେହେତୁ ୫ ଜଣଙ୍କୁ ସେମାନେ ରେସ୍କ୍ୟୁ କରି ପଠାଇ ଦେଇଛନ୍ତି, ଆମେ ବାକି ଆସିକି ସର୍ଚ୍ଚ ଲାଇଟ୍ ମାଧ୍ୟମରେ ସବୁ ଖୋଜାଖୋଜି କଲୁ, ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ନାହିଁ। ତେଣୁ ବର୍ତ୍ତମାନ ଆମର ଏଠି ଆମର ଅପରେସନ୍ ବି କ୍ଲୋଜ୍ କରିବୁ।
କାଠଯୋଡ଼ି ରିଙ୍ଗ ରୋଡ଼ରେ ଯେଉଁ କ୍ରେନ୍ ମିସ୍ହାପ୍ଟି ହେଲା, ସେଥିରେ ସର୍ବମୋଟ ୫ ଜଣ ଆମର ଏଠି ରିସିଭ୍ ହେଇଥିଲେ। ୩ ଜଣଙ୍କର ଡେଥ୍ ହେଇଯାଇଛି, ଆଉ ୨ ଜଣ ଟିକେ ଅଛନ୍ତି ଅଣ୍ଡର ଅବଜରଭେସନରେ ରହିଛନ୍ତି, ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି।
କ'ଣ ସେ ଦୁଇ ଜଣଙ୍କର ଆଉ ଇଞ୍ଜୁରି କ'ଣ ରହିଛି ଦୁଇ ଜଣ?
ଇମ୍ପାକ୍ଟ ରହିଛି, ସେମାନେ ଅଛନ୍ତି, ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ରହିଛି, ସେମାନଙ୍କୁ ଅବଜରଭେସନରେ ରଖାଯାଇଛି। ସମସ୍ତ ଡାକ୍ତରୀ ଦଳ ଆମର ସେମାନଙ୍କର ଚିକିତ୍ସାରେ ଲାଗିଛନ୍ତି।
ସାର୍, ଯେଉଁଗୁଡ଼ିକ ଡେଥ୍ ହେଲା ସେମାନଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ୍ କେତେବେଳେ ହେବ? ସେମାନଙ୍କ ଡେଡ୍ ବଡି ଗଲାଣି ନା?
ପୋଷ୍ଟମର୍ଟମ୍ ତ ଡେଡ୍ ବଡି ତ ଚଲିଗଲାଣି ଆମର ମର୍ଗ ହାଉସ୍କୁ, ପୋଷ୍ଟମର୍ଟମ୍ ଆସନ୍ତାକାଲି କରାଯିବ।
ସାର୍, କିଛି ଜଣାପଡ଼ୁଛି ଯେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଇଞ୍ଜୁରି ଯେଉଁମାନଙ୍କର ଅଛି, କ'ଣ କ'ଣ ଇଞ୍ଜୁରି କିଛି ଜଣାପଡ଼ୁଛି ଯେଉଁମାନେ ଇଞ୍ଜୁରି ଅଛି?
ହଁ, ଟିକେ ଅଛି, ଇମ୍ପାକ୍ଟ ରହିଛି, ହେଡ଼୍ରେ ରହିଛି, ଗୋଡ଼ ଏବଂ ଛାତିରେ ସବୁ ମାଡ଼ ରହିଛି। ସେ ଡକ୍ଟରମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ସେଭଳି ଡିଟେଲ୍ସ ଆମେ କହିବେ।
ସାର୍, ଏକ୍ସଟ୍ରା କିଛି ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ ସେମାନଙ୍କ ପାଇଁ ଡେପ୍ଲୟ ହେଇଛନ୍ତି?
ନାଇଁ, ଆମର ସମସ୍ତ ଡାକ୍ତରୀ ଟିମ୍ ପୁରା ସଜାଗ ହେଇ ରହିଛନ୍ତି, କୌଣସି ପ୍ରକାର ଅସୁବିଧା ନାହାନ୍ତି। ନିଜେ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଆଉ ଅର୍ଥୋ, ସର୍ଜରୀ ଏବଂ ଅନ୍ୟ ଡିପାର୍ଟମେଣ୍ଟର ଡାକ୍ତରମାନେ ସମସ୍ତେ ସଜାଗ ହେଇକି ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ।
ସାର୍, ଆଉ କିଛି ଇଞ୍ଜୁର୍ଡ ଆସିବାର କିଛି ଚାନ୍ସେସ୍ ଅଛି କି?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ସେମିତି ଆଉ କିଛି ଆସିବାର ସମ୍ଭାବନା ନାହିଁ।
ଖବର ପାଇଲୁ ୫ ଜଣ ସେ ଜାଗାରେ ଉପସ୍ଥିତ ଥିଲେ, ତା ଭିତରୁ ୩ ଜଣଙ୍କର ମୃତ୍ୟୁବରଣ ହୋଇଛି, ୩ ଜଣ ଶ୍ରମିକଙ୍କର ମୃତ୍ୟୁବରଣ ହେଇଛି। ଗାର୍ଡର ବିମ୍ଟିକୁ କ୍ରେନ୍ଟି ଗାର୍ଡର ବିମ୍ଟି ଉଠାଉଥିଲା ଉପରକୁ, ସେଟା ଉପରେ ଯାଇକି ଛାତ ପଡ଼ିଥାନ୍ତା। ଯେଉଁ ଆପଣ ଦେଖିପାରୁଥିବେ ଯେଉଁ 6 ଲେନିଂ କାମଟି ଚାଲିଛି ଖାନନଗରରେ, ସେ ରାସ୍ତା କାମ ବେଳେ ସେ ଗାର୍ଡର ବିମ୍ଟିକୁ କ୍ରେନ୍ ଜରିଆରେ ଉଠାଯାଉଥିଲା ଏବଂ ଉଠା ହେଇସାରିଲା ପରେ ସେ ଗାର୍ଡର ବିମ୍ଟିକୁ ଉପରେ ରହିଥାନ୍ତା, ତା ଉପରେ ଛାତ ପଡ଼ିଥାନ୍ତା। ଗାର୍ଡର ବିମ୍ଟିକୁ କ୍ରେନ୍ ଉଠେଇଲା ସମୟରେ କେଉଁଠି ନାହିଁ କେଉଁଠି କ୍ରେନ୍ର ତ୍ରୁଟି ରହିଛି, କ୍ରେନ୍ରୁ ଖସି ପଡ଼ିଲା ଗାର୍ଡର ବିମ୍ଟି। ଗାର୍ଡର ବିମ୍ଟି ଯେତେବେଳେ ଖସିଯାଇଛି, ତଳେ ଯେଉଁ ଶ୍ରମିକମାନେ ଥିଲେ ୫ ଜଣ ଶ୍ରମିକଙ୍କ ଭିତରୁ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମେଡ଼ିକାଲକୁ ଯେଉଁ ୩ ଜଣ ଗୁରୁତର ଅବସ୍ଥାରେ ଆସିଥିଲେ ତା ଭିତରୁ ଜଣଙ୍କୁ ଯେତେବେଳେ ଇଣ୍ଟୁବେଟ୍ କରାଗଲା, ଭେଣ୍ଟିଲେଟରରେ ଲଗାଗଲା, ତାପରେ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା।
ଆଉ ଦୁଇ ଜଣ
ଆଉ ୨ ଜଣଙ୍କର ଅବସ୍ଥା ଏବେ ଆମେ ଯାହା ଦେଖୁଥିଲୁ, ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କଲୁ, ଆଡମିନିଷ୍ଟ୍ରେଟିଭ ଅଫିସରଙ୍କ ସାଙ୍ଗରେ ଆଲୋଚନା କଲୁ ଏସ୍ସିବିରେ, ତ ୨ ଜଣଙ୍କର ସ୍ଥିତି ଭାବୁଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେମାନେ ସୁସ୍ଥ ହେଇପାରିବେ।
ସେମାନଙ୍କ ଚିକିତ୍ସା ପାଇଁ କ'ଣ କରାଯାଉଛି?
ସେମାନଙ୍କ ଚିକିତ୍ସା ପାଇଁ ଅଲରେଡ଼ି ଟିମ୍ ଅଫ୍ ଡକ୍ଟର୍ସମାନଙ୍କ ସହିତ ଆଲୋଚନା ଆମେ କରିସାରିଛୁ। ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେଲୁ, ଆଡମିନିଷ୍ଟ୍ରେଟିଭ ଅଫିସରଙ୍କ ସାଙ୍ଗରେ କଥା ହେଲୁ, ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଏସ୍ସିବି ତରଫରୁ ଯୋଗାଇ ଦିଆଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ମୃତ୍ୟୁବରଣ କଲେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କୁ ମହାପ୍ରଭୁ ଶକ୍ତି ଏବଂ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ।
ଇଏ କ'ଣ ଦୁର୍ଘଟଣା ନା, ଯଦି ଆମେ କହିବା ଏଇ ଗୋଟେ ଦୁର୍ଘଟଣା ନା ମନୁଷ୍ୟକୃତ?
ଯେଉଁମାନେ ନାଇଁ, ଯାହା ଏପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ରହିଛି, ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ, ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଯାହା ଖବର ରହିଛି ଆମ ପାଖରେ, ଯେ ଏହା ଏକ ଦୁର୍ଘଟଣା। କ୍ରେନ୍
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ ଅଧିକାରୀମାନେ ରହିବା କଥା, ସେ ଅଧିକାରୀମାନେ କାର୍ଯ୍ୟ ଠିକରେ ତଦାରଖ କରୁନଥିଲେ, ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କାମ ହେଉଥିଲା, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ମୁଁ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଯେତେବେଳେ ତଦନ୍ତ ସରିଯିବ, ଇନଭେଷ୍ଟିଗେସନ୍ ଯେତେବେଳେ କମ୍ପ୍ଲିଟ୍ ହେବ, ନିଶ୍ଚିତ ଭାବରେ ଯେଉଁ ଅଧିକାରୀମାନେ ନଥିଲେ, ଯାହା ବି ସବୁ ସେଠି ସମସ୍ୟା ଉପୁଜିଛି, ଯେଉଁ ତ୍ରୁଟି ଗୁଡ଼ା ଉପୁଜିଛି ଆଜି, ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ପରେ ତାହା ଜଣାପଡ଼ିପାରିବ।
ସାର୍, ସେଫ୍ଟି ମେଜର କିଛି ନିଆଯାଇନଥିଲା ସେ ଜାଗାରେ ଶ୍ରମିକମାନଙ୍କ ପାଇଁ?
ମୁଁ ଦେଖନ୍ତୁ, ଆମେ ଯେତିକି ଖବର ଏପର୍ଯ୍ୟନ୍ତ ପାଇଛୁ ଯେ କ୍ରେନ୍ଟି ଯେତେବେଳେ ଗାର୍ଡର ବିମ୍ଟିକୁ ଉଠାଉଥିଲା ଉପରକୁ, କ୍ରେନ୍ର ତ୍ରୁଟି ଯୋଗୁରୁ ଗାର୍ଡର ବିମ୍ଟି ତଳେ ପଡ଼ିଗଲା। ତଳେ ଯେଉଁ ଶ୍ରମିକମାନେ ଥିଲେ ତା ଭିତରୁ ୩ ଜଣଙ୍କର ମୃତ୍ୟୁବରଣ ହେଇଗଲା ଏବଂ ୨ ଜଣ ଏସ୍ସିବିରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଉ ଯେଉଁଭଳି ଭାବରେ ଆପଣ ପଚାରୁଛନ୍ତି, କିଛି ଯଦି ତ୍ରୁଟି ଥିବ କି କୌଣସି ସେଫ୍ଟି ମେଜର୍ସ ଯଦି ବ୍ୟବହାର କରିନଥିବେ,
ହାଇ ଲେଭେଲ ଇନକ୍ୱାରି ଦରକାର।
ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ତ କରାଯିବ। ଇନଭେଷ୍ଟିଗେସନ୍ ସହିତ ମୁଁ ମଧ୍ୟ PWD ଯିଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିକି ଗୋଟେ ହାଇ ଲେଭେଲ ଏନକ୍ୱାରି କରାଯିବ, ଯେଉଁଥିରେ କି ଆମେ ଜାଣିପାରିବୁ କେଉଁଠି ତ୍ରୁଟିଟି ରହିଥିଲା ବୋଲି।
ଆପଣ ତ ବିଧାୟକ ସେ ଏରିଆର, ଏତେ ଦିନ ଧରିକି କାମ ଚାଲିଛି, କାମ ସରୁନାହିଁ କାହିଁକି, ତା କାରଣ କ'ଣ?
ଦେଖନ୍ତୁ, କିଛିଟା ଥିଲା, ଆମେ ମଧ୍ୟ ରିଭ୍ୟୁ ଥରେ ମଝିରେ କରିଥିଲୁ। ଗଭର୍ଣ୍ଣମେଣ୍ଟର କିଛିଟା ତାଙ୍କର ସେମାନେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଥିଲେ, ସେ ମଞ୍ଜୁର ହେଇପାରିନଥିଲା, ଯେଉଁଥିପାଇଁ କି ସେ କାର୍ଯ୍ୟଟି ବିଳମ୍ବ ହେଉଥିଲା ବୋଲି ଆମେ PWD ତରଫରୁ ଏହା ମଧ୍ୟ ଜାଣିବା ପାଇଁ ପାଇଥିଲୁ। କିଛିଟା ପରମିସନ୍ସ ମାଗିଥିଲେ, ଯେଉଁଥିପାଇଁ କି ଟିକେ ଡିଲେ ହେଉଥିଲା, ଯେଉଁଥିପାଇଁ କି କାର୍ଯ୍ୟଟି ବିଳମ୍ବରେ ଚାଲିଥିଲା।